Hello and welcome to Sahaj Ingraji. Thanks for clicking and coming to our channel. I hope you are enjoying our videos. ଯଦି ଆପଣମାନେ ଆମର ଅଲଗା ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚୟ ଡିସ୍କ୍ରିପସନରେ ଯାଆନ୍ତୁ ଆଉ ବାକି ସବୁ ଭିଡ଼ିଓ ନିଶ୍ଚିତ ଦେଖନ୍ତୁ। ଆଜି ଆମେ ଡିସ୍କସ୍ କରୁଛେ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ୱାର୍ଡ ବିଷୟରେ। ସେଟା ହେଲା ନିଡ୍ସ ଆଉ ୱାଣ୍ଟସ୍ ବା ନିଡ୍ ଆଉ ୱାଣ୍ଟ। ତ ତା ଭିତରେ ଡିଫରେନ୍ସ କ'ଣ, ତାର କିଛି ଏକ୍ଜାମ୍ପଲ୍ ନେଇକି ଆମେ ଦେଖିବା, କେଉଁ କେଉଁ ଜାଗାରେ ଆମେ ୟୁଜ୍ କରିବା ନିଡ୍ ଆଉ କେଉଁଠି ୟୁଜ୍ କରିବା ୱାଣ୍ଟ, କେଉଁଟା ଆମର ଗୋଟେ ନିଡ୍ ଆଉ କେଉଁଟା ଆମର ଗୋଟେ ୱାଣ୍ଟ, ତା ବିଷୟରେ ଆଜିର ଡିସ୍କସନ୍। ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ଓକେ, ତ ଫର୍ଷ୍ଟ ୱାର୍ଡ ଆଜିର ହେଲା ନିଡ୍ ବା ନିଡ୍ସ। ତ ନିଡ୍ସ ବା ନିଡ୍ କ'ଣ ଆଉ ୱାଣ୍ଟ ବା ୱାଣ୍ଟସ୍ ଆମର କ'ଣ କ'ଣ ସବୁ ରହୁଛି। ତ ନିଡ୍ ହେଲା ଯେଉଁଟା ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବା ନିହାତି ଆବଶ୍ୟକୀୟ ଜିନିଷ ଯେଉଁଟା, ତାକୁ ଆମେ କହୁଛେ ନିଡ୍। ଯେମିତିକି ଖାଦ୍ୟ, ବସ୍ତ୍ର, ବାସଗୃହ ବା ଫୁଡ୍, ସେଲ୍ଟର ଆଣ୍ଡ କ୍ଲଥିଂ, ଏଗୁଡ଼ାକ ହେଲା ଆମର ନିହାତି ଆବଶ୍ୟକୀୟ ଜିନିଷ ଯେଉଁଟା ଆମର ଡେ ଟୁ ଡେ ଲାଇଫରେ ଦରକାର ହୁଏ। ୟାକୁ ଛାଡ଼ିକି ବଞ୍ଚିବା ସମ୍ଭବ ନୁହଁ। ତ ଏଗୁଡ଼ା ସବୁ ମିନିମମ୍ ରିକ୍ୱାରମେଣ୍ଟ, ତାକୁ ଆମେ କହୁଛେ need. I need some water, I am thirsty, I need some water. ତ ତାର କିଛି ରିପ୍ଲେସମେଣ୍ଟ ନାହିଁ ଯେ ହଁ ପାଣି ନ ପିଇଲେ ଚଳିବ, ନାହିଁ, ପାଣି ନ ପିଇଲେ କିଛି ସମୟ ପରେ ମୋ ଦେହ ଖରାପ ହେଇଯିବ କି ମୁଁ ମରିଯାଇପାରେ। ତ ପାଣି ମୋତେ ନିହାତି ଦରକାର। ତ ଯେଉଁ ଜିନିଷ ଗୁଡ଼ିକ ନିହାତି ଆବଶ୍ୟକ ବା ନିହାତି ଦରକାର, ସେଇ ଜାଗାରେ ଆମେ ନିଡ୍ ୟୁଜ୍ କରିବା ବା ନିଡ୍ସ ବୋଲି ତାକୁ ଆମେ କହୁଛେ କି water, food or shelter or clothing, ଏଗୁଡ଼ା ସବୁ ହେଲା ନିଡ୍ ବା ନିଡ୍ସ ହ୍ୟୁମାନ୍ ବିଙ୍ଗର, ମଣିଷର ବା ଅନ୍ୟ ଯେକୌଣସି ଜୀବମାନେ ଯେଉଁମାନେ ରହୁଛନ୍ତି, ଯେତେ ଜୀବିତ ଜୀବ ଅଛନ୍ତି ସମସ୍ତଙ୍କର ଦରକାର। ଖାଦ୍ୟ ଦରକାର, ବାସଗୃହ ଦରକାର, ରହିବାକୁ ଗୋଟେ ସେଲ୍ଟର ଦରକାର, ଫୁଡ୍ ଦରକାର, ଏଗୁଡ଼ାକ ନିହାତି ଦରକାର। ତାପରେ ଆଜ୍ ଏ ହ୍ୟୁମାନ୍ ବିଙ୍ଗ ଆମକୁ ଦରକାର କ୍ଲଥିଂ, ଆମକୁ ପୋଷାକ ପତ୍ର ଦରକାର। ତ ଏଇତକ ହେଲା ମିନିମମ୍ ରିକ୍ୱାରମେଣ୍ଟ, ଯୋଉଟା ନିହାତି ଦରକାର, ତାକୁ ଆଭଏଡ୍ କରିହେବନି, ତାକୁ ଛାଡ଼ିକି ବଞ୍ଚି ହେବନି, ନିହାତି ଆବଶ୍ୟକୀୟ ଜିନିଷ, ତାକୁ ଆମେ କହୁଛେ ନିଡ୍। ୱାଣ୍ଟ କ'ଣ? ଯାହା ଆଡିସନାଲ ଆମର ନର୍ମାଲ ନିଡ୍ ବା ନର୍ମାଲ ଆବଶ୍ୟକୀୟ ଜିନିଷ ବା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷକୁ ଛାଡ଼ିକି ଯାହା ଏକ୍ସଟ୍ରା ଜିନିଷ ଦରକାର, ତାକୁ ଆମେ କହୁଛେ ୱାଣ୍ଟସ୍। ବା ଆମେ ଏକ୍ସଟ୍ରା କିଛି ଡିଜାୟାର କରୁଛେ, ଆଉ କିଛି ଆଶା କରୁଛେ ଯୋଉଟା ନହେଲେ ବି ଚଳିବ, ବଟ୍ ଆମେ ଆଶା କରୁଛେ ଗୋଟେ ବେଟର ଲିଭିଂ ପାଇଁ। ତ ମୁଁ କିଛି ଏକ୍ସାମ୍ପଲ ନେଇପାରିବି, ଯେମିତିକି I want a car, I don't need a car, okay, I want a car, car is my dream, I need to have a car or I want to have a car. So ଏଠି କାରଟାକୁ ଗୋଟେ ୱାଣ୍ଟ କହିବା, ତାକୁ ନିଡ୍ କୁହାଯାଇ ପାରିବନି, କାରଣ ନିଡ୍ ମାନେ ନିହାତି ଦରକାର। କାର୍ ନଥିଲେ ମୁଁ ବଞ୍ଚିପାରିବିନି ଏମିତି ନାହିଁ। କାରଟା ଗୋଟେ ଆଡିସନାଲ ଜିନିଷ ମୋ ଲାଇଫରେ, ମୋ ଲାଇଫ ଷ୍ଟାଇଲକୁ ଏନହାନ୍ସ କରୁଛି। ତ କାର୍ ଗୋଟେ ୱାଣ୍ଟ ହେଇଯାଉଛି ମୋର। I want a big house, ମୋତେ ଗୋଟେ ବହୁତ ବଡ଼ ଘର ଦରକାର। ତ ସେଇଟା ଗୋଟେ ଡିଜାୟାର ମୋର, ଗୋଟେ ଏକ୍ସଟ୍ରା ନିଡ୍ ନୁହଁ, ବଟ୍ ଆଉ ଗୋଟେ ଏକ୍ସଟ୍ରା ଜିନିଷ ମୋ ଲାଇଫରେ, ମୋ ଲାଇଫ ଷ୍ଟାଇଲକୁ ଡେଭଲପ୍ କରିବା ପାଇଁ ବା ଏନହାନ୍ସ କରିବା ପାଇଁ। ବା ମୁଁ କହିବି I need some diamond, some platinum. ତ ଜୁଏଲାରୀ ଆଉ ଗୋଟେ ଏକ୍ଜାମ୍ପଲ୍ ଯୋଉଟା I want, minimum requirement ସେଟା ନୁହଁ। ସେଟା ଏମିତି ନାହିଁ ଯେ ଜୁଏଲାରୀ ନହେଲେ ଚଳିବନି, ମୁଁ ବଞ୍ଚିପାରିବିନି, ଏମିତି କିଛି ନାହିଁ, ବଟ୍ ସେଟା ଗୋଟେ ୱାଣ୍ଟ। ତ ମୁଁ ଆଶା କରୁଛି ଆପଣଙ୍କର କ୍ଲିଅର ହେଇଯାଇଥିବ ନିଡ୍ସ କ'ଣ ଆଉ ୱାଣ୍ଟସ୍ କ'ଣ। ଆଉ ତାର କିଛି ସିନୋନିମ୍ସ ଆମେ ଦେଖିବା, ଆଉ କ'ଣ ସିମିଲାର ମିନିଂ ନିଡ୍ର ରହୁଛି। ଯେମିତିକି ହେଲା ମିନିମମ୍ ରିକ୍ୱାରମେଣ୍ଟ। ତ water is a minimum requirement for all living beings. ତ ନିଡ୍ ଜାଗାରେ ଆମେ କହିଲେ କି ମିନିମମ୍ ରିକ୍ୱାରମେଣ୍ଟ, ବା ଆମେ କହିପାରିବା must have. I must have good clothing and a shelter. Okay, ତ ମଷ୍ଟ ହାଭ୍ ବା ସର୍ଭାଇଭାଲ ପାଇଁ ଆମକୁ ଯାହା ଦରକାର ଅଛି, ଯାହାକୁ ଛାଡ଼ିକି ଆମେ ସର୍ଭାଇଭ କରିପାରିବାନି, ବଞ୍ଚିବା ପାଇଁ ନିହାତି ଦରକାର। ଅକ୍ସିଜେନ, ୱାଟର, କ୍ଲଥିଂ, ସେଲ୍ଟର, ଏଗୁଡ଼ା ସବୁ ସର୍ଭାଇଭାଲ ପାଇଁ ଦରକାର ନିହାତି। ଲିମିଟେଡ୍, ଆମ ନିଡ୍ ଗୁଡ଼ାକ ସବୁବେଳେ ଲିମିଟେଡ୍, ବହୁତ ହାତ ଗଣତା ନିଡ୍ସ ଆମର ନିହାତି ଦରକାର। ଯେଉଁ ଜିନିଷ ଗୁଡ଼ାକ ନିହାତି ଆବଶ୍ୟକୀୟ ଜିନିଷ, ତାକୁ ଆମେ ହାତରେ ଗଣିପାରିବା, ବହୁତ ଲିମିଟେଡ୍। ବଟ୍ ୱାଣ୍ଟସ୍ ଗୁଡ଼ାକ ଅନଲିମିଟେଡ୍। ମୋ ଆଶା ବହୁତ ହେଇପାରେ, ମୁଁ ବହୁତ ଜିନିଷ ଡ୍ରିମ୍ କରିପାରେ ବା ବହୁତ ଜିନିଷକୁ ଇଚ୍ଛା କରିପାରେ ଫ୍ୟୁଚରରେ କରିବା ପାଇଁ। ମୁଁ ଇଚ୍ଛା କରିପାରେ ମୁଁ ଗୋଟେ ବଡ଼ କାର୍ ନେବି, ଗୋଟେ ଦାମୀ ବାଇକ୍ ନେବି, କି 10ଟା ଘର କରିବି, କି ଅମକ ଅମକ ସିଟିରେ ମୋର ଘର ଥିବ, କି ମୁଁ ଅମକ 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 ଜାଗାକୁ ବୁଲିବାକୁ ଯିବି। ତ ୱାଣ୍ଟ can be unlimited, ତାର କିଛି ସୀମା ନାହିଁ, ବଟ୍ ନିଡ୍ସ ଗୁଡ଼ାକ ବହୁତ ଲିମିଟେଡ୍। ଦେନ୍ ଆପଣଙ୍କର ନେସେସିଟି। ତ ନିଡ୍ର ଗୋଟେ ସିନୋନିମ୍ ହେବ ନେସେସିଟି, କି ନିହାତି ଦରକାର ଯେଉଁଟାକ, ନେସେସରି ଷ୍ଟଫ୍। ବଟ୍ ଏଇଟା ଆମେ କହିବା ଅନନେସେସରି ବା not necessary ବା not very vital requirement, okay? Then ଆସିବା ଆମର essential. Needs are very essential, ବହୁତ ଦରକାରୀ, ଆମକୁ ନିହାତି ଦରକାର ନିଡ୍ ଯେଉଁଗୁଡ଼ାକ, ନହେଲେ ଚଳିବନି। ତେଣୁ ଆମେ କହୁଛେ ତାକୁ ଏସେନ୍ସିଆଲ ମଧ୍ୟ। And last but not the least, ଆମର ଯେତେ ନିଡ୍ସ ହେଲା, that remain constant. ମୋତେ ଡେଲି ପାଣି ପିଇବାର ଆବଶ୍ୟକତା ଅଛି, ମୁଁ ଡେଲି ପାଣି ପିଇବି। ଏମିତି କୌଣସି ଦିନ ଆସିବନି ଯେ ପାଣି ନ ପିଇଲେ ମୋର ଚଳିବ ବା ଡ୍ରେସ୍ ନ ପିନ୍ଧିଲେ ଚଳିବ। ମୋତେ ସେଗୁଡ଼ାକ ନିହାତି ଦରକାର। ତ ସେଗୁଡ଼ାକ ସବୁବେଳେ କନଷ୍ଟାଣ୍ଟ ଥାଏ। ଯେତିକି ନିଡ୍, ମିନିମମ୍ ରିକ୍ୱାରମେଣ୍ଟ ଲିଭିଂ ପାଇଁ, ସେଗୁଡ଼ାକ ସବୁବେଳେ କନଷ୍ଟାଣ୍ଟ। ବଟ୍ ୱାଣ୍ଟ ଭାରି ଭ୍ୟାରି କରେ। ଆଜି ମୁଁ କିଛି ଚାହୁଁଛି, ଆଜି ମୁଁ ଗୋଟେ ବାଇକ୍ ଚାହୁଁଛି, କାଲି ସକାଳୁ ମେ ବି ମୋର ବାଇକ୍ ହେଇଗଲା ପରେ ମୁଁ ଗୋଟେ କାର୍ ଚାହିଁବି। ତ ମୋ ୱାଣ୍ଟ ବଦଳିଗଲା, ମୋ ୱାଣ୍ଟିଙ୍ଗସ୍ ବା ମୋ ଡିଜାୟାର ଗୁଡ଼ାକ ଚେଞ୍ଜ ହୁଏ ଟାଇମ୍ ଟୁ ଟାଇମ୍। ସମୟ ହିସାବରେ ଡିଜାୟାର୍ସ ବଦଳିଯାଏ ବା ୱାଣ୍ଟ ବା ୱାଣ୍ଟସ୍ ଗୁଡ଼ାକ ଚେଞ୍ଜ ହୁଏ ସବୁବେଳେ, ନିଡ୍ସ ଗୁଡ଼ାକ ସବୁବେଳେ ସେମ୍ ରୁହେ। ଏବେ ଦେଖିବା ୱାଣ୍ଟର ଆଉ କିଛି ପ୍ରତିଶବ୍ଦ ବା ସିନୋନିମ୍ସ। ଏକ୍ସଟ୍ରା ରିକ୍ୱାରମେଣ୍ଟ। ନିଡ୍ଟା ହେଲା ମିନିମମ୍ ରିକ୍ୱାରମେଣ୍ଟ, ୱାଣ୍ଟ ହେଲା ଏକ୍ସଟ୍ରା ରିକ୍ୱାରମେଣ୍ଟସ୍। ଦେନ୍ ୱାଣ୍ଟ ହେଲା ଡିଜାୟାର, ଯାହା ମୁଁ ଆଶା କରୁଛି ବା ମୋର ଡ୍ରିମ୍ ବା ମୁଁ ଯାହା ଚାହୁଁଛି ବା ଯାହା ହାସଲ କରିବାକୁ ଚାହୁଁଛି, ସେଇ ୱାଣ୍ଟ ଜାଗାରେ ଆମେ ତାକୁ ବ୍ୟବହାର କରିପାରେ ଯେ my desire, I desire to have a big house, I desire to have three big cars, ଠିକ ଅଛି, I desire to have a big business. ତ ଡିଜାୟାର not essential, ଏଇଟା ଆଉ ଗୋଟେ ସିନୋନିମ୍ କି ବହୁତ ଏସେନ୍ସିଆଲ ରିକ୍ୱାରମେଣ୍ଟ ନୁହଁ, ବଟ୍ ଗୋଟେ ଆଡିସନାଲ ରିକ୍ୱାରମେଣ୍ଟ, ଗୋଟେ add on. Then this is not essential for the survival. ଆମର ବଞ୍ଚିବା ପାଇଁ ଏଗୁଡ଼ାକ ନିହାତି ଆବଶ୍ୟକ ନୁହଁ। ଆମ ଡିଜାୟାର ବା ୱାଣ୍ଟ ନହେଲେ ବି ବଞ୍ଚି ହେବ, unlimited, not essential, but need ଗୁଡ଼ାକ ନିହାତି ଏସେନ୍ସିଆଲ ଆଉ minimum requirement for living. Then wishing to have, ସେଟାକୁ ଆମେ କହୁଛେ want. I am wishing to have a big house, or I'm wishing to have a big car, I'm wishing to have houses in all the metropolitan cities. ତ I wish to have something, ତାକୁ ଆମେ କହୁଛେ want. ତ want ପାଇଁ ଆମେ ୟୁଜ୍ କରିବା I wish to have. Then unlimited. Wants are always unlimited, ତାର କୌଣସି ଲିମିଟ୍ ନାହିଁ। ଆମ ଆଶା ବା ଆକାଂକ୍ଷା ବା ଆମ ଡିଜାୟାର ବା ଆମ ଡ୍ରିମ୍, ତାର କିଛି ଲିମିଟ୍ ନାହିଁ। ଆମେ କିଛି ବି ଆଶା କରିପାରିବା। ଗୋଟେ ଜିନିଷ ହାସଲ ହେଇଗଲେ ଆମେ ଆଉ ଗୋଟେ ଜିନିଷ ନେବା ପାଇଁ ଆଶା କରୁଛେ ବା ଆଉ ଗୋଟେ ଜିନିଷକୁ ଓନ୍ କରିବା ପାଇଁ ଆଶା ରଖୁଛେ। ତ ଆଉ ଗୋଟେ ନୂଆ ଆମର ଏମ୍ ହେଇଯାଉଛି ଲାଇଫରେ କି ଏଟା ବି ଦରକାର, ସେଟା ବି ଦରକାର। ତ ସେଗୁଡ଼ାକ unlimited. And then these are inessential, essential ନୁହଁ କି ନିହାତି ଦରକାର ଏମିତି ନୁହଁ। ୱାଣ୍ଟସ୍ ଆଉ ନିଡ୍ ଏଗୁଡ଼ାକ ସବୁ additional stuff to enhance my lifestyle, to enhance my security of living, okay? Like I wish to have crores of bank balance. ତ ସେଟା ଗୋଟେ want, ସେଟା ଗୋଟେ desire. କାଲି ସକାଳୁ 1 crore of bank balance ହେଲେ I could wish to have another 10 crores of bank balance. ତ ସେଗୁଡ଼ା unlimited, essential ନୁହଁ, but additional add on to our life. And last but not the least, ଯେମିତି need ଆମର remain constant, wants କିନ୍ତୁ constant ନୁହେଁ। ଟାଇମ୍ ହିସାବରେ wants ବଦଳିଥାଏ, କମ୍ ବେଶୀ ହେଇଥାଏ। ତ ଆଶା କରୁଛି ଆଜିର ଟପିକ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆମ ଭିଡ଼ିଓଜ ଆପଣଙ୍କୁ ପସନ୍ଦ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ସେୟାର କରିପାରିବେ ଏଇ ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଫେସବୁକ୍ ପେଜ୍ରେ ବା ଫେସବୁକ୍ ଗ୍ରୁପ୍ରେ। Thank you so much for watching. Do care of yourself. Till next time. Bye bye.